ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଛି ଦ୍ୱିତୀୟ ଦିନିକିଆ ମ୍ୟାଚ୍। ମଝିରେ ରୋହିତଙ୍କ ହାତ ଫାଟି ବାହାରିଲା ରକ୍ତ। ଆହତ କାରଣରୁ ଖେଳିବା ନେଇ ଉପୁଜିଲା ସନ୍ଦେହ। ଭାରତ ବାଂଲାଦେଶ ୱାନଡେ ସିରିଜର ଦ୍ୱିତୀୟ ମ୍ୟାଚ୍ ବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଗୁରୁତର ଆହତ ହୋଇଛନ୍ତି। ବାସ୍ତବରେ ଫିଲ୍ଡିଂ ସମୟରେ ହିଟମ୍ୟାନ୍ ସ୍ଲିପ୍ରେ ରହିଥିଲେ, ଯେତେବେଳେ ଏକ ବଲ୍ ତାଙ୍କ ବାମ ହାତକୁ ଶକ୍ତ ଆଘାତ କରିଥିଲା। ଏ ଘଟଣା ପରେ ରୋହିତ ଯନ୍ତ୍ରଣା ଅନୁଭବ କରୁଥିବା କ୍ୟାମେରାରେ ଦେଖିବାକୁ ମିଳିଥିଲା। ରୋହିତଙ୍କ ହାତରୁ ରକ୍ତ ମଧ୍ୟ ବାହାରୁଥିଲା, ଯେଉଁଥିପାଇଁ ତାଙ୍କୁ ଗ୍ରାଉଣ୍ଡ ଛାଡ଼ିବାକୁ ପଡ଼ିଲା। ଖବର ଅନୁଯାୟୀ ରୋହିତଙ୍କୁ ଏକ୍ସରେ ପାଇଁ ହସ୍ପିଟାଲ ପଠାଯାଇଛି। ଭାରତୀୟ ଦଳକୁ ହେଲା ଦୁଇ ଦୁଇଟି କ୍ଷତି। ଗୋଟିଏ ପଟେ ରୋହିତ ଶର୍ମା ଏ ଘଟଣାରେ ଆହତ ହୋଇଥିବା ବେଳେ ଅନ୍ୟପଟେ ବ୍ଲୁ ଆର୍ମି ଗୋଟିଏ ୱିକେଟ୍ ପାଇପାରିଥାନ୍ତା। ଏ ଘଟଣା ଦ୍ୱିତୀୟ ଓଭରରେ ଘଟିଥିଲା। ସିରାଜଙ୍କ ଓଭରରେ ଅନାମୁଲ ହକ୍ ସମୟ ହରାଇଥିଲେ। ଯଦିଓ ରୋହିତ ଏହି କ୍ୟାଚ୍କୁ ସଠିକ୍ ଭାବେ ନେଇଥାନ୍ତେ, ତେବେ ଭାରତ ଦ୍ୱିଗୁଣା କ୍ଷତିରୁ ରକ୍ଷା ପାଇଥାନ୍ତା। ତେବେ ଘଟଣାର ତୁରନ୍ତ ପରେ ସିରାଜ ଅନାମୁଲକୁ ଏଲବିଡବ୍ଲ୍ୟୁ ଦ୍ୱାରା ପାଭିଲିୟନ ପଠାଇଥିଲେ। କହି ରଖିବୁ ଯେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବର୍ତ୍ତମାନ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ଯଦି ରୋହିତ ନିଜ ଆହତ କାରଣରୁ ଭାରତୀୟ ଇନିଂସରେ ବ୍ୟାଟିଂ କରିବାରେ ଅସମର୍ଥ ହୁଅନ୍ତି, ତେବେ କେଏଲ୍ ରାହୁଲ ବାଂଲାଦେଶ ବିପକ୍ଷରେ ଶିଖର ଧାୱନଙ୍କ ସହ ଓପନିଂ କରିବାରେ ଦେଖିବାକୁ ମିଳିବ। ଶେଷ ମ୍ୟାଚ୍ରେ କେଏଲ୍ ରାହୁଲ 5 ନମ୍ବରରେ ବ୍ୟାଟିଂ କରି 73 ରନ୍ ସଂଗ୍ରହ କରିଥିଲେ।